ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବହୁତଳ ପାର୍କିଂ। 5 ଏକର ଜମିରେ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି। ଏହି ବହୁତଳ ପାର୍କିଂରେ ଗୋଟିଏ ସମୟରେ 583ଟି ଚାରିଚକିଆ ଏବଂ 600ଟି ଦୁଇଚକିଆ ଗାଡ଼ି ରହିପାରିବ। ଏହି ପାର୍କିଂ ଏରିଆରେ 6 ଘଣ୍ଟା ପାଇଁ ସାଇକେଲ ପାର୍କିଂ କଲେ 5 ଟଙ୍କା, ଦୁଇଚକିଆ ଗାଡ଼ି ପାଇଁ 20 ଟଙ୍କା, ତିନିଚକିଆ ଗାଡ଼ି ପାଇଁ 30 ଟଙ୍କା, ଚାରିଚକିଆ ଗାଡ଼ି ପାଇଁ 40 ଟଙ୍କା ଓ ବସ୍ ରଖିବା ପାଇଁ 70 ଟଙ୍କା ଦେବାକୁ ପଡ଼ିବ। ଏଠି ଫୁଡ୍ କୋର୍ଟ ସହ ପାଣିର ବ୍ୟବସ୍ଥା ରହିଛି। ମହିଳା ଓ ପୁରୁଷ ଉଭୟଙ୍କ ପାଇଁ ଅଲଗା ୱାଶରୁମ୍ ସୁବିଧା, ଡିଜିଟାଲ ଟିକେଟ୍ ବ୍ୟବସ୍ଥା କରାଯାଇଛି। ଏହି ବହୁତଳ ପାର୍କିଂ ସେବା ଆରମ୍ଭ ହେଲେ ନନ୍ଦନକାନନ ପୋଲିସ ଷ୍ଟେସନରୁ ବାରଙ୍ଗ ବାଇପାସ୍ ରୋଡ୍ ଯାଏଁ ହେଉଥିବା ଟ୍ରାଫିକ୍ ଜାମ୍ କମ୍ ହୋଇଯିବ। ଗତକାଲି ଏହି ବହୁତଳ ପାର୍କିଂକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏରିଆରେ ଯେଉଁ ବହୁତଳ ପାର୍କିଂ ରହିଛି ତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟା ଦ୍ୱାରା କ'ଣ ସବୁ ସୁବିଧା ପାଇପାରୁଛନ୍ତି ପର୍ଯ୍ୟଟକ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ କହିଲେ 5 ଏକର ଜମିରେ 35 କୋଟି ଟଙ୍କା ବ୍ୟୟରେ ନନ୍ଦନକାନନ ପାଖରେ ବହୁତଳ ପାର୍କିଂ ବ୍ୟବସ୍ଥା ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛୁ ଯେଉଁଭଳି ଭାବରେ ଏଠି ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି ବର୍ତ୍ତମାନ ସୁଦ୍ଧା ଆଜି ପ୍ରଥମ ଦିନରେ 80ଟାରୁ ଗାଡ଼ି ଅଧିକ ରହିଛି। ସିକ୍ୟୁରିଟି ବି ଯେଉଁମାନେ ଅଛନ୍ତି ସେମାନେ ପୁରା ସିଷ୍ଟମେଟିକାଲି କିଭଳି ଗାଡ଼ି ରଖାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ 24 ଘଣ୍ଟିଆ ଏଠି ସିସିଟିଭି ମଧ୍ୟ ଲାଗି ରହିଛି। ତା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଆପଣ ଦେଖିବେ ବହୁ ମାତ୍ରାରେ କରାଯାଇଛି ଏବଂ 24 ଘଣ୍ଟା ସିସିଟିଭି ନଜରରେ ରହିବ ଗାଡ଼ି। ତା ସହିତ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସୁବିଧା, ଯେହେତୁ ସେମାନେ ବାହାରେ ଗାଡ଼ି ପାର୍କିଂ କରୁଥିଲେ ଏବଂ ଅନ୍ୟ ବାହାରେ ପାର୍କିଂ କଲା ପରେ ସେମାନଙ୍କୁ ଅସୁବିଧା ହେଉଥିଲା, ସେମାନଙ୍କ ଗାଡ଼ି ସୁରକ୍ଷିତ ଅଛି କି ନାହିଁ ସେମାନେ ଚିନ୍ତା କରୁଥିଲେ। କିନ୍ତୁ ଏ ବହୁତଳ ପାର୍କିଂ ବ୍ୟବସ୍ଥା ଗତକାଲି ଉଦ୍ଘାଟନ ହେଲା ପରେ ସମସ୍ତଙ୍କୁ ସୁବିଧା ମଧ୍ୟ ରହୁଛି ଏବଂ ଗାଡ଼ିକୁ ମଧ୍ୟ ସେମାନେ ସୁରକ୍ଷିତ ମଧ୍ୟ ରଖିପାରୁଛନ୍ତି। ଆପଣ ଦେଖନ୍ତୁ, ପାଖାପାଖି ଯେତେ ବି ଗାଡ଼ି ରହିଛି ସମସ୍ତଙ୍କ ମନରେ ଗୋଟେ ଭୟ ରହିଥାଏ ଗାଡ଼ି ରଖିଲେ, କିନ୍ତୁ ଏଇଠି ଯେହେତୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଏଇ ଗାଡ଼ି ଗୁଡ଼ାକ କିଭଳି ସୁରକ୍ଷିତ ରହିବ ସେ ଦାୟିତ୍ୱ ଯେଉଁ ଯିଏ ନେଇଛନ୍ତି, ଯେଉଁ ଅଧିକାରୀ ନେଇଛନ୍ତି। ସାର୍, କ'ଣ କହିବେ, ବହୁତଳ ପାର୍କିଂ ବ୍ୟବସ୍ଥା ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଆଜିଠାରୁ ପାର୍କିଂ ବ୍ୟବସ୍ଥା ଆରମ୍ଭ ହୋଇଛି, କିଭଳି ସବୁ ସିଷ୍ଟମ ରହିଛି?
ଆଜ୍ଞା, ଆମକୁ ଏଇ ଯେଉଁ ପାର୍କିଂର ଅପରେସନ୍ ଆଣ୍ଡ ମ୍ୟାନେଜମେଣ୍ଟ ଯେଉଁ ଦାୟିତ୍ୱ ମିଳିଛି, ଆକୁ ଆମେ ଠିକ୍ସେ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ନିଜେ ମୁଁ ଉପସ୍ଥିତ ଅଛି। ତାଙ୍କୁ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ସିକ୍ୟୁରିଟି ଥାର୍ଡ଼ ପାର୍ଟି ସିକ୍ୟୁରିଟିରୁ ଆମେ ଷ୍ଟାଫ୍ 28 ଷ୍ଟାଫ୍ ଫାଷ୍ଟ ଡେରେ ଡିପ୍ଲୟ କରିଛୁ। ଆଉ ଆମେ ନିଜେ ରହିକି ଅପରେସନ୍ କେମିତି ସୁରୁଖୁରୁରେ ଚାଲିବ, କେମିତି ଶାନ୍ତି ଶୃଙ୍ଖଳାରେ ଲୋକ ଭଲସେ ପାର୍କିଂ କରିବେ, ଫାସିଲିଟି ସବୁ ପାଇବେ। ତା ସହିତ ଏଠି ଡ୍ରାଇଭର ରୁମ୍, ରେଷ୍ଟ ରୁମ୍ ଅଛି, ଅଦର ଲାଟ୍ରିନ୍ ବାଥରୁମ୍ ଏସବୁ ସୁବିଧା ଅଛି। ଆଉ ସିସିଟିଭି କଣ୍ଟ୍ରୋଲ ରୁମ୍ ଅଛି, ସେଠି ଆମ ଷ୍ଟାଫ୍ ରହିକି ବି ସବୁ କଣ୍ଟ୍ରୋଲ କରୁଛନ୍ତି। ଏସବୁ ସୁବିଧାରେ ଆମେ କେମିତି ମ୍ୟାନେଜମେଣ୍ଟ କରିବୁ ସେଥିପାଇଁ ଆମେ ଚେଷ୍ଟା କରିକି ସବୁ ଭଲ।
ଗାଡ଼ି ରହିଲା ପରେ ହଠାତ୍ ଯଦି ନିଆଁ ଲାଗିଯିବ ସେ ଭୟ ବି ମନରେ ରହିଥାଏ, ତ କ'ଣ ବ୍ୟବସ୍ଥା?
ଆମକୁ ଏଇ ଯେଉଁ ଫାୟାର ସିଷ୍ଟମ୍ ଅଛି ତା ପାଇଁ ଆମର ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ହେଇଛନ୍ତି। ସେ ସବୁ ଅପରେସନ୍ ତାକୁ ଜଣାଅଛି। ସେ ଏଭ୍ରି ମୁମେଣ୍ଟ କିଛି ଗୋଟେ ଘଟିଲେ ସେ ତାର ଷ୍ଟେପ୍ ନେଇକି ତାକୁ ଅପରେସନ୍ କରିବ ଆଉ ତା ଷ୍ଟେପ୍ ନେବ।
ଯେଉଁଭଳି ଭାବେ ସେ କହୁଥିଲେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବୁ, ଯେହେତୁ ଏଇଟା ବହୁତଳ ପାର୍କିଂ, ତିନି ତଳ ତିନି ଥାକିଆ ପାର୍କିଂ ବ୍ୟବସ୍ଥା କରାଯାଇଛି। ଫାର୍ଷ୍ଟ ଫ୍ଲୋରକୁ ଯିବା ପାଇଁ ଆପଣ ଦେଖନ୍ତୁ ଫାର୍ଷ୍ଟ ଫ୍ଲୋର ପାର୍କିଂ ଲେଖା ହେଇଛି। ଯେଉଁ ଗାଡ଼ି ବି ଏପଟେ ଆସିବେ ପ୍ରଥମ ଫ୍ଲୋର ବା ଗ୍ରାଉଣ୍ଡ ଫ୍ଲୋର ଯେତେବେଳେ ପୁରା ହେଇଯିବ ଗାଡ଼ିରେ, ତାପରେ ପ୍ରଥମ ଫ୍ଲୋରକୁ ଯିବା ପାଇଁ ଏଇଠି ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ରାସ୍ତା କରାଯାଇଛି, ଏଇ ରାସ୍ତା ମାଧ୍ୟମରେ ଫାର୍ଷ୍ଟ ଫ୍ଲୋରକୁ ଗ୍ରାଉଣ୍ଡ ଫ୍ଲୋରରେ ଯେତେବେଳେ ଗାଡ଼ି ପୁରା ହେଇଯିବ ବା ଭର୍ତ୍ତି ହେଇ ରହିଯିବ, ତାପରେ ଏଇ ଫାର୍ଷ୍ଟ ଫ୍ଲୋରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ସୁଜାତା, ଯେମିତି ଆମେ ଚିତ୍ର ଦେଖିପାରୁଛୁ, ଆପଣ ଯେମିତି ସୂଚନା ଦେଉଛନ୍ତି ବହୁତଳ ପାର୍କିଂର ବ୍ୟବସ୍ଥା କରାଯାଉଛି ଏବଂ ସବୁକିଛି ସିଷ୍ଟମେଟିକାଲି ହୋଇଛି, ଅର୍ଥାତ୍ ଗାଡ଼ିଗୁଡ଼ିକ ଯେଉଁ ପର୍ଯ୍ୟଟକମାନେ ଆସିବେ ସୁରକ୍ଷିତ ଭାବରେ ରଖିବେ ଏବଂ ବିନା ଚିନ୍ତାରେ ବିନା ଦ୍ୱିଧାରେ ଯାଇ ସେମାନେ ନନ୍ଦନକାନନରେ ବୁଲାବୁଲି କରି ଆସିପାରିବେ। ଏନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁରା ସିସିଟିଭି ସର୍ଭେଲାନ୍ସରେ ରହିଛି ପୁରା ଏରିଆ ଏବଂ ସବୁକିଛି ସିଷ୍ଟମେଟିକାଲି ହେଉଛି। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ।